ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏବେ ହେଉଛି ସନ୍ଧ୍ୟା ସମୟ, ସନ୍ଧ୍ୟା 6:30, 7ଟା ପାଖାପାଖି। ମୁଁ ସନ୍ଧ୍ୟା ଦେଇସାରି ଏବେ ଚାଲି ଆସିଲି ରୋଷେଇ ଘରକୁ। ତ ଆଜି ହେଉଛି ସଣ୍ଡେ ଆଉ ଦିଅର ଆସିଛନ୍ତି ଆଉ ଘରେ ଆଜି କହିଲେ କି ବିରିୟାନୀ ରାତିରେ ଖାଇବେ ବୋଲି ସମସ୍ତେ। ଦିଅର ଯେହେତୁ ଆସିଛନ୍ତି, ସେ ବି ଖାଇବା ପାଇଁ କହିଲେ, ତ ସେଥିପାଇଁ ଆଜି ବିରିୟାନୀ ବନେଇବା ପାଇଁ ମୁଁ ଏବେ ଯାଉଛି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦେବି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବହୁତ କମ୍ ସମୟରେ ଆଉ ବହୁତ ଇଜିଲି ବିରିୟାନୀ ବନାଏ। ତ ଆଜି ଯେହେତୁ ସଣ୍ଡେ, ଆପଣମାନେ ଜାଣିଛନ୍ତି ମୁଁ ଆଇଁଷ ଖାଏନି। ତ ସମସ୍ତେ ଯେହେତୁ ଚିକେନ୍ ବିରିୟାନୀ ଖାଇବେ, ମୁଁ ଆଉ କ'ଣ ଅନେଇଥିବି କି? ମୁଁ ବି ମୋ ପାଇଁ ଭେଜ୍ ବିରିୟାନୀ ବନେଇଦେବି। ତ ଫ୍ରିଜ୍ରେ ଦେଖିଲି ଆଉ କିଛି ବି ଅଧିକ ପରିବାପତ୍ର ନଥିଲା, କେବଳ ଫୁଲକୋବି ଆଉ ଗାଜର ଥିଲା ଆଉ ବିଟ୍ କି କ୍ୟାପ୍ସିକମ୍ ପାଇଁ ଯାଇଥିଲେ ହଜବେଣ୍ଡ ଆଣିବା ପାଇଁ, କିନ୍ତୁ ପାଇଲେନି, ମାନେ ନଥିଲା ମାର୍କେଟରେ। ବାସ୍ ଖାଲି ପନିର ଗୋଟେ ନେଇକି ଆସିଲେ ହାରି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠି ଫାଷ୍ଟ ପିଆଜକୁ ତେଲରେ ଛାଣି ଦେଉଛି ଆଉ ଏପଟେ ଇଣ୍ଡକ୍ସନରେ ଭାତ ପାଇଁ ଚାଉଳ ପାଣି ବସେଇ ଦେଇଛି ଆଉ ଏପଟେ ଚାଉଳକୁ ବି ଭିଜେଇ ଦେଇଛି, ବିରିୟାନୀ ଚାଉଳକୁ। ତ ପିଆଜକୁ ଏମିତି ପୁରା ଲାଲ ଭାବରେ ଛାଣିବାକୁ ହୁଏ। ଆଉ ଏବେ ପନିରଟା ତାପରେ ଛାଣିଦେବା। ତ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଦେଇ ତାକୁ ଛାଣିଦେଲି। ବାସ୍, ବେଶୀ ଆକୁ କଡ଼ା ଭଜା କରିବାର ନାହିଁ, ହାଲକା ଜଷ୍ଟ ଖାଲି ତେଲରେ ପକାଇ ଛାଣିବାର ଅଛି। ତ ଅଳ୍ପ ଟିକେ ଛାଣି ଦେଇ ସାରିଲା ପରେ ତାପରେ ଗାଜର ଆଉ କୋବିକୁ ଯେଉଁ କାଟିକି ରଖିଥିଲି, ତାକୁ ସେଇ ଜାଗାରେ ଦେଇକିନା ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକିନା ତାକୁ ବି ସେମିତି ଗୋଳେଇକି ତାକୁ ବି ଛାଣିଦେବି। ତ ଆହୁରି ବି ବହୁତ କିଛି ପରିବା ପଡ଼ିଥିଲେ ଭଲ ହେଇଥାନ୍ତା, ଯେମିତିକି ବିନ୍ସ ହଉ, ଝୁଡ଼ଙ୍ଗ ହଉ, କ୍ୟାପ୍ସିକମ୍, ବିଟ୍, ଏସବୁ ତ ମିଳିଲାନି। ମାର୍କେଟ ଯାଇଥିଲେ ସନ୍ଧ୍ୟାବେଳେ, ଆଉ କ'ଣ ବା ମିଳିବ? ପ୍ରକୃତରେ ଏଇ ସନ୍ଧ୍ୟାବେଳେ ହିଁ ମାନେ ଡିସାଇଡ଼୍ ହେଲା ବିରିୟାନୀ ହେବା ପାଇଁ। ଆଉ ମୁଁ ବି ଭାବିନଥିଲି କି ମୋ ପାଇଁ ହଁ ଭେଜ୍ ବାହାର କରିବି ବୋଲି। ହଠାତ୍ ମୁଁ ଏଇଠି ମାନେ ସବୁ ଜିନିଷ ଆରେଞ୍ଜ କଲା ବେଳକୁ ହିଁ ମୋତେ ମୁଣ୍ଡକୁ ଆଇଡ଼ିଆ ଆସିଲା, ଦେଖିବା ଫ୍ରିଜ୍ରେ କ'ଣ ଅଛି, ମୋ ପାଇଁ ବି ଟିକେ ଭେଜ୍ ବନେଇଦେବି ଆଉ ମୋ ପାଇଁ ଅଲଗା କିଛି କ'ଣ ବନେଇବି। ସେଥିପାଇଁ କରିଦେଲି ଯାହା ଯେମିତି ଥିଲା। ତ ଏବେ ଭାତ ପାଇଁ ଯାହା ବି ଗୋଟା ମସଲା ଦରକାର ଥିଲା, ଦେଖିଲି ତ ମୁଁ ପକେଇଦେଲି। ଆଉ ଏଥିରେ ଦେବା ଟିକେ ଲୁଣ, ଟିକେ କ'ଣ ମାନେ ଯେମିତି ଦରକାର, ଯେତିକି ଜିନିଷ ଆମେ ନେଇଥିବା ସ୍ୱାଦ ଅନୁସାରେ, ଆଉ ଚିନି ଟିକେ ବି, ଆଉ ତା ସାଙ୍ଗେ ଦେଶୀ ଗୁଆ ଘିଅ ଟିକେ। ଆଉ ଆପଣମାନେ ଚାହିଁଲେ ଏଥିରେ ପକାଇ ପାରିବେ ପୁରା ଲେମ୍ବୁର ଛୋଟ ଖଣ୍ଡେ, ପୁରା ଅଳ୍ପ ଟିକେ, କାହିଁକିନା ଲେମ୍ବୁ ଟିକେ ପକାଇଲେ ଭାତଟା ପୁରା ଗୋଟା ଗୋଟା ରହେ, ମାନେ ଲାଗେନି, ଯାଉ ଯାଉ। ତ ଏପଟେ ମୋର ପନିର ଛଣା ସରି ପରିବା ଛଣା ଚାଲିଛି। ଆଉ ମସଲା ତ ଦେଖିଲେ, ମୁଁ ସେତେବେଳେ ଆଗରୁ ଦେଖିଲେ ପିଆଜ, ରସୁଣ, ଅଦା ସବୁ ରଖିଥିଲି ଛଡ଼େଇକିନା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା, ଏ ମସଲା ହେଇଗଲା। ତ ଏବେ ଆରମ୍ଭ କରିବା ଚିକେନ୍ କଷିବା। ତ ମୁଁ ସେଇ କଡ଼େଇରୁ ତେଲ ସବୁକୁ କାଢ଼ିଦେଲି, କାହିଁକିନା ସେସବୁ ଫ୍ରିଡ଼ମ୍ ତେଲରେ ଛାଣୁଥିଲି ପରିବାପତ୍ର ସବୁ। ତ ତାକୁ କାଢ଼ି ଦେଇକିନା ସୋରିଷ ତେଲ ଦେଲି ସେଇ କଡ଼େଇରେ, କାହିଁକିନା ଚିକେନଟା ସୋରିଷ ତେଲରେ କଲେ ଟିକେ ଭଲ ଲାଗିବ। ଆଉ ତେଲରେ ଟିକେ ଚିନି ପକେଇଲି ତରକାରୀର କଲର୍ ଆସିବା ପାଇଁ। ଆଉ ଚିନି ଟିକେ ଲାଲ ହେଇଗଲା ପରେ, ସେଇଟା ଉଠିଲା ପରେ, ଉପରକୁ ଫେଣ ଉଠିଲା ପରେ ପିଆଜ ପକେଇ ଭାଜିବା। ଆଉ ପିଆଜରେ ହାଲକା ଟିକେ ଲୁଣ ପକେଇଦେଲେ ଜଲ୍ଦି ପିଆଜ ସିଝିଯାଏ, ସେଥିପାଇଁ ମୁଁ ଟିକେ ହାଲକା ଲୁଣ ପକେଇଦେଲି। ହଁ, ପନିର ଆଉ ପରିବା ସାଙ୍ଗରେ ମୁଁ କାଜୁ ଆଉ କିସମିସ୍ ବି ଭାଜିଥିଲି ପକେଇବା ପାଇଁ, ଯେହେତୁ ଭେଜ୍ ବି ହେବ ଆଉ ଚିକେନ୍ ବିରିୟାନୀରେ ବି ଏସବୁ ପଡ଼ିପାରିବ। ଏବେ ପାଣି ଫୁଟିଗଲାଣି, ସେ ସବୁ ଗୋଟା ମସଲା, ଘିଅ ଏସବୁ ପଡ଼ିଛି, ଚିନି, ଲୁଣ, ତ ପାଣିର କଲର୍ ବି ଅଲଗା ଆସିଗଲା। ତ ଚାଉଳ ପକେଇଦେଲି। ଆଉ ଚାଉଳଟା ପକେଇ ସାରିଲା ପରେ ସବୁବେଳେ ଟିକେ ଘାଣ୍ଟିବା ଦରକାର, ଚଟୁ ମାରିଦେଲେ ଲାଗିବନି। ତ ଏବେ ପିଆଜ ବି ଲାଲ ହେଇ ଆସିଲାଣି, ତ ତା ଉପରେ ଟିକେ ଗୋଟା ମସଲା ପକେଇ ଦେଇ ଭାଜିଦେବା, ଯେମିତିକି ଗୋଲମରିଚ, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର, ଏମିତି ସବୁ ଗୋଟା ମସଲା କିଛି ପକେଇଲେ କ'ଣ କି ଟିକେ ଆଉ ଟିକେ ଭଲ ଫ୍ଲେଭର୍ ଆସିବ, ବାସ୍ନାଟା ଭଲ ଆସିବ। ତ ଏବେ ପିଆଜ ସବୁ ଲାଲ ହେଇଗଲା, ତାକୁ ଟିକେ ଭାଜିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲି। ତ ତାକୁ ଟିକେ ଭାଜିଦେବା, ଯେମିତି ପିଆଜରେ ସବୁ ମିଶିଯିବ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ମସଲା ଦେଇଦେବା, ଯେତିକି ମସଲା ଆମର ଦରକାର ଚିକେନ୍ ପାଇଁକି, ଯେତିକି ଚିକେନ୍ ନେଇଥିବା। ଆଉ ମସଲାକୁ ଘାଣ୍ଟିକିନା ଏବେ ମସଲା କଷିବା ଆରାମସେ। ତ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, କାହିଁକିନା ମୁଁ ଏବେ ଭେଜ୍ ବିରିୟାନୀ ଆଉ ନନଭେଜ୍ ବିରିୟାନୀ ଦୁଇଟାଙ୍କ କରୁଛି, ସେ ପୁଣି ଗୋଟିଏ ଏକାଥରକେ କରିବି। କେମିତି କ'ଣ କରୁଛି ଦେଖନ୍ତୁ। ତ ମୁଁ ଭେଜ୍ ବିରିୟାନୀ ଆଉ ନନଭେଜ୍ ବିରିୟାନୀ ଦୁଇଟାଙ୍କ ପାଇଁ ଏକାଥରକେ ଏଠି ମସଲା କଷୁଛି। ଆଉ ଏବେ ମସଲାରେ ଲୁଣ ଆଉ ମିଟ୍ ମସଲା, ଚିକେନ୍ ମସଲା ସବୁ ଦେଇଦେଲି ଆଉ ଅଳ୍ପ ଟିକେ ପାଣି ଦେଇଥିଲି ବି ମସଲା କଷି ହେବା ପାଇଁ। ତ ନିହାତି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏମିତି ବି ଆପଣମାନେ ସହଜରେ ଦୁଇଟା ଯାକ ବିରିୟାନୀ ଆଟ୍ ଏ ଟାଇମ୍ ବନେଇ ପାରିବେ ଏକାଥରକେ ମସଲା କଷିକିନା। ତ ଏବେ ମସଲା କଷି ହେଉଥାଉ, ଦେଖିବା ଭାତ ସେପଟେ ହେଇଗଲାଣି। ତ ମୁଁ ଗାଳି ଦେଲି ଭାତ। ଆଉ ଯେତେବେଳେ ବି ବିରିୟାନୀ ପାଇଁ ଭାତ ବନେଇବେ, ପୁରା ତାକୁ ଭାତଟାକୁ ମାନେ ସିଝେଇବେନି, 85ରୁ 90% ତାକୁ ସିଝେଇବେ, ଟିକେ ଟାଣ ଥିବ ତ ତାକୁ ଗାଳିବେ, କାହିଁକିନା ତାକୁ ପୁଣି ଷ୍ଟିମ୍ ଦେବାର ଅଛି। ତ ଭାତକୁ କାଢ଼ିଦେଲି ମୁଁ ଗୋଟେ ଅଲଗା ଖୋଲା ଜାଗାକୁ, କାହିଁକିନା ଭାତ ଏକାଠି ରହିକି ଜାକି ହେଇକି ରହିଲେ ଭାତ ପୁଣି ନରମ ହେଇଯିବ। ଆଉ ଏପଟେ ଦେଖନ୍ତୁ, ହଜବେଣ୍ଡ ଏଠି କଚୁମ୍ବର ବନେଇ ଦେଉଛନ୍ତି। ଯେତେବେଳେ ବି ମୁଁ ବିରିୟାନୀ ବନାଏ ନା, ସେ ତାଙ୍କ କାମ ହେଉଛି ଏଇଟା। ସେ କଚୁମ୍ବର ପିଆଜ, ଟମାଟୋ, କାକୁଡ଼ି ଏସବୁ କଟାକଟି କରି, କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର ସବୁକୁ କଟାକଟି କରି ଦହି ଗୋଳେଇକି ସେ ହିଁ କଚୁମ୍ବରଟା ବନାନ୍ତି। ଆଉ କଚୁମ୍ବରରେ ଲୁଣ ଅଳ୍ପ ଟିକେ ଆଉ ତା ସାଙ୍ଗରେ ବିଟ ଲୁଣ ଟିକେ ଆଉ ଜଲଜିରା ଦୁଇଟା ପକାଇଦେଲେ ତା'ର ଟେଷ୍ଟଟା ଆଉ ଟିକେ ଭଲ ଆସେ। ତ ସବୁବେଳେ ଆମେ ଜଲଜିରା ହିଁ ପକାଉ ଏଥିରେ। ଏବେ ବିରିୟାନୀର ମେନ୍ ମସଲାଟା ବନେଇବା। ଯେଉଁ ଗୋଟା ମସଲା ପ୍ୟାକେଟ୍ ଆସିଲା, ସେଥିରୁ ତ ଭାତରେ କିଛି ପକେଇଲେ ଆପଣମାନେ ଦେଖିଲେ, ଆଉ ବାକି ତକ ଯାହା ଥିଲା ତାକୁ ଏବେ ଗୁଣ୍ଡ କରିନେବା। ତ ମସଲା ବି ଏପଟେ ପ୍ରାୟ ହେଇଗଲାଣି। ସେ ମସଲାରେ ବି ଟିକେ ମୁଁ ପକେଇଦେଲି, ଟିକେ ବାସ୍ନା ଭଲ ଆସିବା ପାଇଁ, ଚିକେନର ବାସ୍ନାଟା।
ତ ମସଲା ଏବେ ହେଇଗଲାଣି। ଏବେ ଚିକେନ୍ ମୁଁ ଫ୍ରିଜ୍ରୁ କାଢ଼ିକି ନେଇ ଆସିଲି। ଯେହେତୁ ମୁଁ ଭେଜ୍ ବନେଇବି ବୋଲି ସେଥିପାଇଁ ଆଗରୁ କିଛି ଆଣିନଥିଲି ଆଇଁଷଟା ଏଠିକି, କାହିଁକିନା କେଉଁଠି ବାଇଚାନ୍ସ ଭୁଲରେ ଲାଗି ଲୁଗା ଯିବ, ପିଠା ଖଡ଼ିକା ଥୋଇଦେବି ତା ଉପରେ, ତ ସେଥିପାଇଁ। ତ ମସଲା ହେଇଗଲା, ମୁଁ ମସଲାରୁ ଟିକେ କାଢ଼ି ନେଲି ଭେଜ୍ ପାଇଁକି। ମୋ ପାଇଁ ଯେଉଁ ଭେଜ୍ ବନେଇବି, ସେଥିପାଇଁ ମସଲାରୁ ଟିକେ କାଢ଼ି ନେଲି। ଏବେ ମସଲାରେ ଚିକେନ୍ ପକାଇଦେବା। ଆଉ ହଁ ସାଙ୍ଗମାନେ, ମୁଁ କହିବା ପାଇଁ ଭୁଲି ଯାଇଥିଲି, ମସଲାରେ ମୁଁ ଗୋଟେ ଟମାଟୋ ପକାଇଛି ଚାରି ଫାଳ କରି କାଟିକିନା। ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ପକାଏ ପ୍ରାୟ ଟାଇମ୍। ଗ୍ରାଇଣ୍ଡିଙ୍ଗ କରି ପକାଇଲେ ବହୁତ ଭଲ। ମୁଁ ଆଜି ସେମିତି ଗୋଟା କାଟିକି ପକାଇ ଦେଇଥିଲି ଚାରି ଫାଳ କରିକି। ଆଉ ଏବେ ମସଲା ତ ହେଇଗଲା, ଏବେ ଚିକେନ୍ ପକାଇଦେବି। ପ୍ରକୃତରେ ଚିକେନ୍ ଆମର ଅଧିକ ଆସିଯାଇଥିଲା, ତ ଜମା ଚାରି ଜଣ ଖାଇବେ ନା, ତ ସେଥିପାଇଁ ସେଇ ଅନୁସାରେ ଯେତିକି ଚିକେନ୍ ଦରକାର ମୁଁ ବାଛିକି ନେଇଗଲି, ପକାଇଦେଲି। ଆଉ ବାକି ତକ ରହିଗଲା, ତାକୁ ଫ୍ରିଜ୍ରେ ରଖିଦେଲି। ତ ଏବେ ଚିକେନ୍କୁ ଭଲ ଭାବରେ ମସଲା ସାଙ୍ଗରେ ପୁରା ମିଶାଇ ଦେଲି। ବାସ୍, ଏବେ ଇଏ କଷି ହେଇଯିବ। ଆଉ ବାସ୍ନା ତ ଏବେଠୁ ବହୁତ ବଢ଼ିଆ ଆସିଲାଣି, ମୁଁ ନାକରେ ବାସ୍ନା ବାଜି ଯାଉଛି। କ'ଣ କରିବି, ଯେହେତୁ ରୋଷେଇ ମୁଁ ନିଜେ ବନେଇବି, ତ କ'ଣ ଆଉ ସେଥିରେ ବାରିବି ଯେ ନାକରେ ବାସ୍ନା ବାଜିଲେ କ'ଣ, ନ ବାଜିଲେ କ'ଣ। ତ ସେପଟେ ଚିକେନ୍ ହେଉଥାଉ, ଏପଟେ ଇଣ୍ଡକ୍ସନ୍ରେ ମୁଁ ସେଇ ଯେଉଁ ଡିସ୍ରେ ବସେଇଥିଲି ଭାତ ନା, ସେଇ ଡିସ୍ରେ ହିଁ ଇଣ୍ଡକ୍ସନ୍ରେ ଭେଜ୍ ବିରିୟାନୀଟା ବନେଇବା ପାଇଁ ମୋ ପାଇଁ ତ ଯେଉଁ ମସଲା କାଢ଼ିକି ରଖିଥିଲି, ତାକୁ ସେଥିରେ ଦେଇଦେଲି। ଆଉ ଅଳ୍ପ ଟିକେ ପାଣି ଦେଇଦେଲି, କାହିଁକିନା ଷ୍ଟିଲ୍ଟା ଇଣ୍ଡକ୍ସନ୍ରେ ଟିକେ ଲାଗିଯାଏ, ପୁରା ଶୁଖିଲା ରହିଲେ ପାଣି ଟିକେ ନଦେଲେ ଲାଗିଯାଏ, ପୋଡ଼ିଯିବ ତଳ। ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ଆଉ ଟିକେ ପାଣି ଦେଲେ ବି ଆଉ ଟିକେ ମସଲା ଟିକେ ବହଳିଆ ହେବ, ନହେଲେ ଅଳ୍ପ ଟିକେ ମସଲା ଯେହେତୁ ଥିଲା, ପୁରା ଶୁଖିଲା ହେଇଯିବ, ତ ସେଥିପାଇଁ। ତ ଏବେ ଯେଉଁ ସବୁ ପରିବା, ପନିର, କାଜୁ କିସମିସ୍ ସବୁ ଛାଣିକି ରଖିଥିଲି, ତାକୁ ଦେଇଦେବି ଟିକେ ମସଲାରେ କଷିବା ପାଇଁ, ଜଷ୍ଟ ହାଲକା ଟିକେ। ବେଶୀ ଯେହେତୁ ଛାଣି ହେଇଯାଇଛି ପୁରା, କଷିବା କିଛି ଦରକାର ନାହିଁ, କିନ୍ତୁ ମସଲା ସାଙ୍ଗରେ ମୁଁ ମିଶାଇଦେବି ଟିକେ, ଟିକେ ଭଲ ହେବ ଆଉ ଟିକେ। ତ ଏବେ ସେଥିରୁ ଅଳ୍ପ ଅଳ୍ପ ମିଶାଇଦେଲି କାଢ଼ିକି। ପୁଣି ନନଭେଜ୍ ପାଇଁ, ଚିକେନ୍ ବିରିୟାନୀ ପାଇଁ ବି ଅଳ୍ପ ରଖିଛି, କାହିଁକିନା ବାପା ଟିକେ ଏମିତି ପରିବାପତ୍ର ଆଉ କାଜୁ କିସମିସ୍ ପଡ଼ିଲେ ଭଲ ପାଆନ୍ତି ଖାଇବା ପାଇଁ, ତ ସେଥିପାଇଁ ସେଥିରେ ବି ପକାଇଦେବି। ଆଉ ଏତେ ଗୁଡ଼ାଏ ଆଉ ମୁଁ ଏକା ଖାଇବି ଯେହେତୁ ଭେଜ୍ ବିରିୟାନୀ, ଏତେ ଗୁଡ଼ାଏ ପକାଇବି କି? ତ ଅଳ୍ପ ପକାଇ ଦେଇ ରଖିଦେଲି। ଆଉ ଏପଟେ ଚିକେନ୍ ଦେଖନ୍ତୁ କାଢ଼ିଦେଲି ଏବେ, ମାନେ ପାଣି ପୁରା ବାହାରି ଯାଇଛି। ମୁଁ ପାଣି ଦେଇନଥିଲି, ମସଲା ଯେହେତୁ ଚିକେନଟା କଞ୍ଚା ଚିକେନଟା, ତ ପାଣି ଟିକେ ବାହାରି ଯାଇଛି। ଆଉ ଏବେ ସେ ସେପଟେ କଷା ଚାଲିଥାଉ, ଏପଟେ ଆକୁ ବି କଷିଦେଲି ଟିକେ ମସଲାକୁ। ଆଉ କାଜୁ କିସମିସ୍ ବି କିଛି ରଖିଥିବି ମୁଁ ଉପରେ, ଗାର୍ନିସିଂ କଲାବେଳେ ଟିକେ ସୁନ୍ଦର ଲାଗିବ ଉପରେ ଦେଲେ, ମାନେ ବିରିୟାନୀଟା ଲେୟାର୍ ଦେଇ ସାରିଲା ପରେ ତା ଉପରେ ଦେଲେ। ତ ଏବେ ମସଲା ମୋର ହେଇଗଲା, ଟିକେ ଧନିଆ ପତ୍ର ସେଥିରେ ପକାଇଦେଲି। ତାପରେ ଭାତ ମୋର ଯେତିକି ଦରକାର ମୋ ପାଇଁ, ଆଉ ଟିକେ ବଳେଇକି କରିଥିଲି। ବାପା ବି ଟିକେ ଭେଜ୍ ବିରିୟାନୀ ଖାଇବା ପାଇଁ ପସନ୍ଦ କରନ୍ତି, ତାଙ୍କୁ ବି ଟିକେ ଦେଇଦେବି ମୋ ଭାଗରୁ। ଆଉ ମୁଁ ସେଥିପାଇଁ ଟିକେ ଆଉ ଅଧିକ କିନା କରିଦେଇଥିଲି, ଭେଜ୍ ପାଇଁ କାଢ଼ିଦେଲି, ଭାତ ଦେଇଦେଲି ତା ଉପରେ। ଏବେ ତାପରେ ସବୁ କିଛି ମସଲା ଫସଲା ଦେଇଦେବି ଡାଇରେକ୍ଟ ସେଇଠି। ଏଇଠି ଯେଉଁ ଚିକେନ୍ ବିରିୟାନୀ ମସଲା ଯେଉଁ ଗୁଣ୍ଡ କରି ରଖିଥିଲି, ତାପରେ ଟିକେ ପକାଇଦେଲି। ତାପରେ ସେଥିରେ ଯେଉଁ ପିଆଜକୁ ଛାଣିକି ରଖିଥିଲି, ତାକୁ ବି ପକାଇଦେଲି। ଆଉ ଟିକେ ଏବେ ଫୁଡ଼୍ କଲର୍ ଦେବି ମିଶାଇକିନା। ତ ଭାତରେ ମୁଁ ଗୋଳେଇକି ଫୁଡ଼୍ କଲର୍ଟାକୁ ଇଏ କରିଦିଏ, ଶୁଖିଲା ଭାତରେ ଗୋଳେଇ ଦିଏ, କିନ୍ତୁ ଯେହେତୁ ଏଇଟା ଦେଇସାରିଛି ଗୋଳେଇଲିନି। ଆଜି ସେମିତି ତାଟିଆରେ ଟିକେ ପାଣି ନେଇକିନା ଅଳ୍ପ ଟିକେ ସେଥିରେ କଲର୍ ଦେଇକିନି ଉପରେ ଏମିତି ଦେଇଦେଲି। କେତେ ସୁନ୍ଦର ଦେଖାଗଲାଣି ଏବେଠୁ ଦେଖନ୍ତୁ। ତ ଏବେ ବାକି ଯାହା ସବୁ ପକାଇବା, ପୁଦିନା ପତ୍ର ଟିକେ, ଧଣିଆ ପତ୍ର ଟିକେ, ଆଉ ଉପରେ ଟିକେ ସେମିତି କାଜୁ କିସମିସ୍ ଆଉ ଦେଇଦେବି। ତ ଛାଣିଥିବା ପରିବାପତ୍ର, ପନିର, କାଜୁ କିସମିସ୍ ସବୁଥିରୁ ଟିକେ ଟିକେ ମୁଁ ଏଇଠି ଚାରିଆଡ଼େ ସଜେଇଦେଲି, ଆଉ ଟିକେ ବଢ଼ିଆ ଦେଖାଯିବ, ପୁରା କଲରଫୁଲ୍ ଦେଖାଯିବ ବୋଲି। ଆଉ ସତରେ ବହୁତ କଲରଫୁଲ୍ ଦେଖାଯାଉଛି, ଦେଖନ୍ତୁ କେତେ। ତ ଏବେ ବିରିୟାନୀର ବାସ୍ନା ପାଇଁ ଆଉ ଦୁଇ ତିନିଟା ଜିନିଷ ଦେବା ଏଥିରେ, ଯେଉଁ ବିରିୟାନୀର ସେଣ୍ଟ ଥାଏ, ତ ସେଇଟା ଆକୁ ଅଧିକ ଦେଇଦେଲେ ତାକୁ ବାସ୍ନାଟା ଅଧିକ ହୋଇଯାଏ, ଭଲ ଲାଗେନି ମୋତେ। ତ ହାଲକା ଟିକେ ଜଷ୍ଟ ସେଥିପାଇଁ ଏଥିରୁ ଆଉ କେଉଡ଼ା ୱାଟର୍ ଟିକେ, ଏସବୁକୁ ଟିକେ ଟିକେ ଜଷ୍ଟ ହାଲକା ଦେବା। ତ ମୁଁ କ୍ୟାମେରା ଧରିଦେଲି ଆଉ ତାଙ୍କୁ କହିଲି ତୁମେ ଟିକେ ପକାଇ ଦିଅ। ଦେଖନ୍ତୁ, ପୁରା ଜଷ୍ଟ ଏବେ ଗୋଟେ ଠୋପା କି ଦୁଇ ଡ୍ରପ୍, ଗୋଟେ ଡ୍ରପ୍ କି ଦୁଇ ଡ୍ରପ୍ ହେଲେ ଢେରେ, ବହୁତ ବାସ୍ନା ହେଇଯାଏ ଏଇଟା। ତ ଏବେ ବାସ୍ ସବୁ ଜିନିଷ ହେଇଗଲା। ତାକୁ ଏବେ ବାସ୍ ଟିକେ ଘୋଡ଼େଇ ଦେଇକି ପୁରା କମ୍ ଧିମା ଆଞ୍ଚରେ ତାକୁ ଟିକେ ଷ୍ଟିମ୍ ଦେବି। ଆଉ ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି ଗୋଟେ ଜିନିଷ, ଗୁଆ ଘିଅ ଟିକେ ତା ଉପରେ ପକାଇବାର ଥିଲା। ତ ମୁଁ ତରତରରେ ଯେହେତୁ ଦୁଇଟା ଯାକ ବନଉଛି ଆଟ୍ ଏ ଟାଇମ୍, ଆଉ ତାପରେ ଝିଅକୁ ବି ଖୁଆଇବାର ଅଛି, ମାନେ ଖାଇବା ଟାଇମ୍ ତାର ହେଇଯିବ, ସେଥିପାଇଁ ମୁଁ ତରତରରେ ଘିଅଟା ଭୁଲି ଯାଇଥିଲି, ଭୁଲି ଦେଇ ହିଁ ନାହିଁ ଜମା ବି। ମୁଁ ପରେ ମୋର ମନେ ପଡ଼ିଲା, ମୁଁ ଭେଜ୍ ନନଭେଜ୍ ବିରିୟାନୀରେ ଦେଇଛି, କିନ୍ତୁ ଏଥିରେ ମୋର ମନେ ନାହିଁ ଦେଇନି। ତ ତାକୁ ଘୋଡ଼େଇ ଦେଇକି ଆସିଲି। ଏବେ ଦେଖନ୍ତୁ, ଏଥିରେ ମୁଁ ଚିକେନରେ ଜମା ବି ପାଣି ଦେଇନି ନା, କିନ୍ତୁ କେତେ ପାଣି ବାହାରିଲାଣି। ତ ସେ ସେଇଥିରେ ହିଁ ସିଝିଯିବ, ଆଉ ପାଣି ଦେବା ଦରକାର ନାହିଁ। ଆଉ ଆଜି ଚିକେନ୍ ପିସ୍ ଗୁଡ଼ା ବି ସବୁ ମସ୍ତ ମସ୍ତ ଆସିଛି। ଦେଖନ୍ତୁ, ସବୁ ଗୁଡ଼ିକ ଲେଗ୍ ପିସ୍ ପୁରା, ମାନେ କେଉଁ ଗୋଟାକ ବି ଲେଗ୍ ପିସ୍ ନୁହଁ ବୋଲି କହିବିନି ଏଥିରେ, ପୁରା ବିରିୟାନୀ ପାଇଁ ପରଫେକ୍ଟ ପିସ୍ ହେଇଛି ଆଜି। ତ ଏବେ ଚିକେନ୍ ସିଝିଗଲାଣି। ମୁଁ ଦୁଇ ପିସ୍ କାଢ଼ିକି ବୋଉଙ୍କୁ ଦେଇଦେଇଥିଲି ଚାଖିବା ପାଇଁ, କାହିଁକିନା ଯେହେତୁ ମୁଁ ଦୁଇଟାଙ୍କ ମସଲା ଏକା ସାଙ୍ଗେ କରିଥିଲି, କାଳେ ଅଲଣା ହେଇଥିବ କି କ'ଣ, ଲୁଣ ଠିକ୍ ହେଇନଥିବ, ସେଥିପାଇଁ କାଢ଼ିକି ଦେଇଦେଇଥିଲି। ଆଉ ସିଝିବା ପାଇଁ, ସିଝିଛି କି ନାହିଁ ଦେଖିବା ପାଇଁ କହିଥିଲି। ତ ସେ ଖାଇକି କହିଲେ ହଁ, ଲୁଣ ଠିକ୍ଠାକ୍ ଅଛି ଆଉ ସିଝି ଯାଇଛି ବି। ତ ମୁଁ ଏବେ କାଢ଼ି ଆଣିଲି। ଆଉ ସବୁ ଜିନିଷ ଏଠି ଆମର ତଳେ ରେଡ଼ି। ଏବେ ତାକୁ ଲେୟାର୍ ଦେବା ବିରିୟାନୀକୁ।
ସବୁ ଛଣା ପରିବା କ'ଣ ଚିକେନ୍, ଭାତ, ସବୁ ମସଲା ସବୁ ଏଇଠି ମୁଁ ନେଇ ଆସିଛି, ସବୁ ରେଡ଼ି। ଏବେ ଡେକ୍ଚିକୁ ଟିକେ, ଡେକ୍ଚିଟାକୁ ପୁରା ମାନେ ପାଣି ଲାଗିନଥିବ, ମୁଁ ଟିକେ ଗ୍ୟାସ୍ରେ ତତେଇ ଦେଇକି ନେଇ ଆସିଥିଲି। ଆଉ ତା ତଳେ ଟିକେ ଦେଶୀ ଘିଅ ଦେଲି 2 ଚାମଚ ଖଣ୍ଡେ। ଆଉ ତାକୁ ପୁରା ଡେକ୍ଚିରେ ମୋତେ ତଳେ ସବୁଆଡ଼େ ପୁରା ମାରିବାର ଅଛି। ତ ସବୁଆଡ଼େ ମୁଁ ତାକୁ ପୁରା ଲଗେଇଦେଲି ଭଲସେ ଡେକ୍ଚିରେ। ତ ଏବେ ମୁଁ ଗିନାରେ ଟିକେ ଫୁଡ଼୍ କଲର୍ ଦେଇକି ତାକୁ ପାଣିରେ ଟିକେ ଦେଇକି ଭଲସେ ଗୋଳେଇକି ରଖିଦେଲି, କଲର୍ ରେଡ଼ି କରିଦେଲି କଲର୍ ଦେବା ପାଇଁ ବିରିୟାନୀରେ। ତ ଏବେ ଚାଲନ୍ତୁ ବିରିୟାନୀକୁ ଲେୟାର୍ ଦେବା। ତ ତଳେ ଫାଷ୍ଟ ମୁଁ ଘିଅ ମାରି ସାରିଲା ପରେ ଡେକ୍ଚିରେ, ତ ତଳେ ଫାଷ୍ଟ ମୁଁ ଭାତ ଦେଇଦେଲି। ତ ମୁଁ ଚଟୁରେ 2 ଚଟୁ ପାଖାପାଖି ଭାତ ଦେଇଦେଲି ଆଉ ଭାତକୁ ଚାରିଆଡ଼େ ଭଲସେ ଡେକ୍ଚିରେ ତଳେ ବିଛେଇ ଦେଲି। ତ ଏବେ ଚିକେନ୍ ଦେବା ତା ଉପରେ। ତ ଆମର ଯେତିକି ଭାତ ଆଉ ଯେତିକି ଚିକେନ୍ ଥିବ, ସେଇ ଅନୁସାରେ ଆମେ ଆକଳନ କରି ଦେଖିବା ଆଉ କେତେଟା ଲେୟର୍ ହେବ, ମାନେ ପରଫେକ୍ଟ ହେବ ଭାଗ ମାପରେ, ତ ସେଇ ଅନୁସାରେ କରିନେବା। ତ ମୁଁ ଭାତ ଦେଇ ସାରିଲା ପରେ ତା ଉପରେ ଚିକେନ୍ ଦେଇଦେଲି। ଏବେ ଦେଇଦେବା ମସଲା ସବୁ, ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ବିରିୟାନୀର ମସଲା, ଗୋଟା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରି ତାକୁ, ଆଉ ପ୍ୟାକେଟ୍ ବିରିୟାନୀ ମସଲା ଟିକେ ବି ହାଲକା ଦେଇଦେଲି। ଅଳ୍ପ ଅଳ୍ପ ବାସ୍ ଦେବାର ଅଛି, କାହିଁକିନା 2 4ଟା ଲେୟର୍ ହେବ ଯେହେତୁ, 3ଟା ଖଣ୍ଡେ ଲେୟର୍ ହେବ ବୋଧେ, ତ ସେଥିପାଇଁ ଅଳ୍ପ ଅଳ୍ପ ଦେବି। ଅଧିକ ମସଲା ହେଲେ ପୁଣି ମସଲା ଅଧିକ ବାସ୍ନା ହେଇଯିବ। ତେବେ ତା ଉପରେ ଧନିଆ ପତ୍ର ଟିକେ, ପୋଦିନା ପତ୍ର ଟିକେ, ଆଉ ଯେଉଁ ପିଆଜକୁ କାଟିକି ମାନେ ଛାଣିକି ରଖିଥିଲି କଡ଼ା ପୁରା ଛାଣିକିନା। ତାପରେ ଏବେ ଦେଇଦେବି ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ଆଉ ପନିର, ପରିବା ସବୁ ଛାଣିକି ରଖିଥିଲି, ପନିର, ପରିବା ଆଉ କାଜୁ କିସମିସ୍ ସବୁ ତା ଉପରେ ଟିକେ ଟିକେ ଦେଇଦେଲି। ତ ଏବେ ଇଏ ଗୋଟେ ଲେୟାର୍ ହେଇଗଲା, ମାନେ ସବୁ ଜିନିଷ ଦେଇଦେଲି। ତା ଉପରେ ପୁଣି ଆଉ ଗୋଟେ ଲେୟାର୍ ବନେଇବା। ତ ଆଉ ଭାତ 2 ଚଟୁ ଖଣ୍ଡେ ଦେଇଦେଲି। ଏବେ ସେମ୍ ଜିନିଷ ପୁଣି ଆମେ ରିପିଟ୍ କରିବା, ମାନେ ଫାଷ୍ଟ ଲେୟାରରେ ଯାହା ଯେମିତି ଦେଇଥିଲି ସେମିତି ଏପଟେ ଭାତ ଦେଇ ସାରିଲା ପରେ ପୁଣି ଗୋଟେ ଲେୟାର୍ ବନେଇବା, ତା ଉପରେ ଯାହା ଦେବା। ତ ଏଠି ଦେଖିପାରୁଥିବେ, ମୁଁ କହିଥିଲି ଯେମିତି 3ଟା କି 4ଟା ଲେୟାର୍ ହେବ, ତ ମୋର 3ଟା ଲେୟାର୍ ହେଇଗଲା। ଆଉ ମୁଁ ଚିକେନ୍ କଷିଲା ବେଳୁ ହିଁ ମୁଁ କହିଥିଲି କି ଆମର ଚିକେନ୍ ଟିକେ ଅଧିକ ଆସିଯାଇଥିଲି। ତ ପ୍ରକୃତରେ ଚିକେନ୍ ଟିକେ ଅଧିକ ଆସିଯାଇଛି, ହେଇଯାଇଛି ଭାତ ଅପେକ୍ଷା ଭାତ ଟିକେ କମ୍ ହେଇଗଲା। ସେଥିପାଇଁ ମାନେ ଏଇ ଉପରେ ଯେଉଁ ଭାତ ଦେଖୁଛନ୍ତି, ଭାତ ଟିକେ ଉପରେ ଅଧିକ ହେଇଥିଲେ, ତା ଉପରେ ସବୁ ଏଇ ପତ୍ର ଫତ୍ର, ଧନିଆ ପତ୍ର, ପୁଦିନା ପତ୍ର ଆଉ ଏଇ ଯେଉଁ ଛଣା ପରିବା ସବୁ ଦେଇଥିଲେ ଟିକେ ଭଲ ଦେଖାନ୍ତା, ସୁନ୍ଦର ଦେଖାନ୍ତା ଆଉ ଟିକେ ଅଧିକ। କିନ୍ତୁ ଯେହେତୁ ଚିକେନ୍ ସାଙ୍ଗରେ ମିଶିଗଲା, ଟିକେ କଲର୍ଟା ମାନେ ମିଶିଗଲା ନା, ଭାତ ଧଳାଟା ଉପରେ ହେଇଥିଲେ ଭାତ ଉପରେ ସବୁ ଆଉ ଟିକେ ଭଲ ଦେଖାନ୍ତା। କିନ୍ତୁ ଯେ ଏମିତି ବି ଭଲ ଦେଖାଯାଉଛି, ଆପଣମାନେ କହିବେ ଭଲ ଦେଖାଯାଉଛି କି ନାହିଁ। ତ ସବୁ ଭାତ ଦେଇ ସାରିଲା ପରେ ତା ଉପରେ ସବୁ ଛଣା ପରିବା, ଧନିଆ ପତ୍ର, ପୁଦିନା ପତ୍ର, ସେମିତି ମସଲା, ଗୁଣ୍ଡ ମସଲା ସବୁ, ବିରିୟାନୀ ମସଲା, ଆଉ ତା ଉପରେ ପୁରା ଉପରେ ସବୁ ଦେଇ ସାରିଲା ପରେ ଲାଷ୍ଟରେ ଦେବା କେୱଡ଼ା ୱାଟର୍ ଆଉ ବିରିୟାନୀ ସେଣ୍ଟ ଟିକେ ଆଉ ସେ କଲର୍ଟା। ତା ଉପରେ ଗୋଟେ ଚାମଚ ଦେଶୀ ଘିଅ, ଯେମିତିକି ଯେଉଁଟାକି ମୁଁ ଭୁଲି ଯାଇଥିଲି ଭେଜ୍ ବିରିୟାନୀ ଦେବା ପାଇଁକି, ମୁଁ କହିଥିଲି ସେତେବେଳେ। ତ ଏଇଟା କିନ୍ତୁ ମୋର ମନେ ପଡ଼ିଥିଲା ଏତେବେଳେ, ସେତେବେଳେ ଭୁଲି ଯାଇଥିଲି, କିନ୍ତୁ ଏତେବେଳେ ମନେ ପଡ଼ିଥିଲା, ତ ମୁଁ ଦେଇଦେଲି। ତ ଏବେ ହେଇଗଲା କମ୍ପ୍ଲିଟ୍ ସବୁ। ବାସ୍, ଏବେ ତାକୁ ଘୋଡ଼େଇକିନା ଷ୍ଟିମ୍ ଦେଇଦେବା, ହାଲକା ଆଞ୍ଚରେ ଗ୍ୟାସ୍ରେ ବସେଇଦେବା। ତ ଚାରିପଟେ ମାନେ ଯେଉଁ ଘୋଡ଼ଣୀଟା ଦେଇଥାଏ, ତା ଚାରିପଟେ ଅଟା ଦଳା ଟିକେ ଦେଇଦେଲେ ସେ ମାନେ ବାହାରକୁ ଯିବନି ପବନ, କିଛି ଗ୍ୟାସ୍ ଯିବନି। ତ ହେଇ ସେ ଆଉ ଟିକେ ଭଲ ହେବ, ଦମ୍ଟା ଟିକେ ଭଲରେ ହେବ। କିନ୍ତୁ ମୁଁ ଏମିତି କରିନଥିଲି ଆଜି। ମୁଁ ତା ଉପରେ ବାସ୍ ଗୋଟେ ଓଜନିଆ ଜିନିଷଟା ଥୋଇ ଦେଇଥିଲି ସେ ଚାପି ହେଇ ରହିବା ପାଇଁ, ଯେମିତିକି ହେମଦସ୍ତାଟା। ପ୍ରକୃତରେ ଅଟା ଦଳା ନଥିଲା, ତ ସେଥିପାଇଁ ମୁଁ ଠକ ମାରିଦେଲି। ମୁଁ ଦଳା ଥିଲେ ଦେଇଦିଏ ଚାରିପଟେ, ନହେଲେ ମୁଁ ଠକ ମାରିଦେଲି ଦିଏ, ଏମିତି ଠକ ମାରିଦେଲି ସେଥିପାଇଁ। ତ ଏବେ ଯେଉଁ କଡ଼େଇରେ ମସଲା, ଚିକେନ୍ କାଟି ସାରିଲା ପରେ ଯେଉଁ ମସଲା ରହିଥିଲା, ତାକୁ ଯେଉଁ ଗ୍ରେଭି ବନେଇବା ପାଇଁ ଟିକେ ପାଣି ଦେଇକି ସେଥିରେ ଫୁଟେଇଦେଲି ଆଉ ହାଲକା ଟିକେ ଜଷ୍ଟ ଗୋଟେ ପିଞ୍ଚ ଲୁଣ ଦେଇଦେଲି, କାହିଁକିନା କାଳେ ଅଲଣା ହେଇଥିବ। ତ ସେ ଗ୍ରେଭି ବି ରେଡ଼ି ହେଇଗଲା। ଆଉ ଏପଟେ କଚୁମ୍ବର ବି ରେଡ଼ି କରିଦେଇଛନ୍ତି ସେ। ଏବେ ହେଇଗଲା ବାସ୍। ସେପଟେ ଦେଖିବା ଟିକେ ସମୟ ପରେ, 5-10 ମିନିଟ୍ ପରେ ଖାଲି ଦମଟା ହେଇଗଲେ ହେଇଯିବ। ଆଉ ଏପଟେ ଦେଖନ୍ତୁ, ମୋ ଭେଜ୍ ବିରିୟାନୀଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଇସାରିଛି ଅଲରେଡ଼ି, କେତେବେଳେ ମୁଁ ବନ୍ଦ କରିସାରିଲିଣି, କିନ୍ତୁ ମୁଁ ଭୁଲି ଯାଇଥିଲି କହିବା ପାଇଁ। ଆଉ 5ରୁ 7 ମିନିଟ୍ ପରେ ରେଡ଼ି ହେଇଗଲା। ଯେଉଁ ଦମ୍ ଦେଇଥିଲି ସେତିକି ସମୟରେ ବାସ୍ ସେ ହେଇଯିବ। ତ ନେଇ ଆସିଲି 5-7 ମିନିଟ୍ ପରେ ଏଠି ସବୁ ଜିନିଷ ନେଇ ଆସିଲି ବାଢ଼ିବା ପାଇଁ ସମସ୍ତଙ୍କୁ। ଏଠି ଦିଅର ଆସିକି ଆଗୁଆ ବସି ଯାଇଛନ୍ତି ଆଉ ମୁଁ ସବୁ ଜିନିଷ ଏଠିକି ନେଇ ଆସିଲି ତାଙ୍କ ପାଖକୁ। ଆଉ ଏଠି ଦେଖନ୍ତୁ, ମୋ ସିଧି ମାମା ଆସିକି ଆଗୁଆ ଏପଟେ ବସି ଯାଇଛି, ଯେମିତି ଆଉ ସେ ସବୁ ଖାଇବ କି ଆଉ ଆଗ ତ ବଡ଼ ଖିଆଟା ମୋର ନା, କିଛି ଖାଇବନି, କିନ୍ତୁ ସବୁଠି ଆଗ ଆସିକି ବସିଯାଇଛି, ଯେ କହିବ ପିଲାଟା ସବୁ ଖାଇଦେବ କି ଆଉ। ତ ଏବେ ଦିଅର ମୋ ସାଙ୍ଗେ ମୋତେ ଟିକେ ହେଲ୍ପ କରିଦେଲେ ବାଢ଼ିବା ପାଇଁ। ସେ ବିରିୟାନୀ ବାଢ଼ିଦେଲେ ଆଉ ମୁଁ କଚୁମ୍ବର ବାଢ଼ିଦେଲି। ତ ଏବେ ସମସ୍ତେ ଆସିଗଲେଣି ଧୁଆ ଧୁଇ ହେଇ ଖାଇବା ପାଇଁ।
ବାସ୍ ଟିଭି ପାଖରେ ଠିଆ ହେଇ ପଡ଼ୁଛନ୍ତି ଟିକେ। ଏମିତି ଦୁଇ ଜଣ ଯାକ ମିଶିକି ବଢ଼ାବଢ଼ି କରିଦେଲୁ। ତାପରେ ସମସ୍ତେ ଆସିଲେ ବସିକି ଖାଇବା ପାଇଁକି। ଆଉ ସାଙ୍ଗମାନେ, ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆଶା କରୁଛି ନିହାତି ଦେଖିଥିବେ। ଆଉ ଦେଖିଲେ ତ ମୁଁ କେମିତି ନନଭେଜ୍ ବିରିୟାନୀ ଆଉ ଭେଜ୍ ବିରିୟାନୀ ଦୁଇଟା ଯାକ ଆଟ୍ ଏ ଟାଇମ୍ ଏତେ ସହଜରେ ବନେଇଦେଲି। ବେଶୀ କିଛି ଜିନିଷ ଦରକାର ନାହିଁ, ମୁଁ ଏମିତି ସହଜରେ ବନେଇଦିଏ। ତ ଆପଣମାନେ ବି ଏମିତି ବନାନ୍ତୁ। ତ ସେଠି ଖାଇ ବସିଛନ୍ତି ସମସ୍ତେ। ଆଉ ବାପାଙ୍କ ପାଇଁ ମୁଁ ଟିକେ ଭେଜ୍ ବିରିୟାନୀ ମୋ ଥ୍ରୁ ବାହାର କରି ନେଇକି ଦେଇଦେଲି, କାହିଁକିନା ବାପା ଟିକେ ଭେଜ୍ ବିରିୟାନୀ ଖାଇବା ପାଇଁ ପସନ୍ଦ କରନ୍ତି। ମୁଁ କହିଲି, ଟିକେ ଟେଷ୍ଟ କରିଦେଖା କେମିତି ହେଇଛି। ଆଉ କହିଲେ, ହଁ, ଭଲ ହେଇଛି ବୋଲି ଖାଇଲେ। ଆଉ ଏପଟେ ଦେଖନ୍ତୁ ସିଦ୍ଧିମା ମୋର କଚୁମ୍ବର ଖାଇକି କେତେ ଖୁସି। ତ ସମସ୍ତେ ଏକାଠି ବସି ପୁରା ମଜାମସ୍ତି କରି ଖାଇଦେଲେ। ଆଉ ମୁଁ ମୋର ଏକୁଟିଆ ଅଲଗା, ଯେହେତୁ ମୋର ଭେଜ୍। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। Bye bye.